ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ନରସିଂହପୁର ଥାନାରେ ଯୋଗ ଦିବସ ପାଳିତ। ଆଜି କଟକ ଜିଲ୍ଲା ନରସିଂହପୁର ଥାନାରେ ଦେଖିବାକୁ ମିଳିଛି ଯୋଗ ଦିବସ। ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ନେତୃତ୍ୱରେ ପାଳିତ ହୋଇଛି। ଏଥିରେ ସାମିଲ ଚକ୍ରବିହାରୀ ସାମନ୍ତସିଂହାର, ରବୀନ୍ଦ୍ର ନାୟକ, ପ୍ରସନ୍ନ କୁମାର ଦଳେଇ, ପ୍ରଫୁଲ୍ଲ କୁମାର ବେହେରା, ସମ୍ବିତ ବେହେରା, ସାବିତ୍ରୀ ଦଳେଇ, ନଟବର ମହାନ୍ତି ଏବଂ ଥାନାର ସମସ୍ତ କର୍ମଚାରୀଗଣ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଯୋଗ କରିଥିଲେ। ଆଜି ବି ହେଉଛି ଯୋଗ ଦିବସ ଭାବେ ବିଶ୍ୱ ଏବଂ ଭାରତବର୍ଷ ମଧ୍ୟ ପାଳନ କରାଯାଉଛି। ଏହି ଯୋଗ ଦିବସରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ସମସ୍ତଙ୍କ ସହିତ ମିଶି ଯୋଗର ଉପକାରିତା, ଯୋଗ କେତେ ଶରୀର ପ୍ରତି ଉପକାରିତା ଅଛି ଆଉ ଯୋଗ କାହିଁକି କରାଯିବା କଥା, ତାହା ମଧ୍ୟ ସେ ସମସ୍ତଙ୍କୁ ଜଣାଇଥିଲେ। ଏସବୁ କାର୍ଯ୍ୟକ୍ରମକୁ ଥାନାର ଅଧିକାରୀ ଏବଂ ସହିତ ସମସ୍ତ କର୍ମଚାରୀ ମୋ ଥାନା ବାବୁଙ୍କୁ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।